ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। କରୋନା ଭୂତାଣୁ ସଂକ୍ରମଣରେ ସାରା ବିଶ୍ୱ ଆତଙ୍କିତ। ଏପରି ସ୍ଥଳେ ଏହି ମହାମାରୀରୁ ବାଦ୍ ପଡ଼ିନି କଟକ ସହର। ଭୂତାଣୁ ସଂକ୍ରମଣକୁ ରୋକ ଲଗାଇବା ପାଇଁ ଏହି ମହାମାରୀକୁ ଲୋପ କରାଇବାକୁ ରାଜ୍ୟ ସରକାର 21 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ସୁରକ୍ଷିତ ରହିବା ପାଇଁ ଘର ମଧ୍ୟରେ ରହିଛନ୍ତି ଲୋକେ। ତେବେ ଏପରି ସମ୍ବେଦନଶୀଳ ସମୟରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଚୌଦ୍ୱାର କଟକର ପୂର୍ବତନ ଲୋକପ୍ରିୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ଵାଳ ଲୋକମାନଙ୍କ ପାଇଁ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି। ମଙ୍ଗଳବାର କଟକ ନୂଆବଜାର ଗାନ୍ଧୀପଲ୍ଲୀ କୁଷ୍ଠାଶ୍ରମରୁ ଜଣେ କ୍ୟାନ୍ସର ପୀଡ଼ିତା ମହିଳା ସୁଶୀଳା ବେହେରାଙ୍କୁ ବିଧାୟକଙ୍କ ଆମ୍ବୁଲାନ୍ସ ଟିମ୍ କଟକ ବଡ଼ ମେଡ଼ିକାଲକୁ ନେଇ ପହଞ୍ଚାଇଛନ୍ତି। ଏ ନେଇ ରୋଗୀଙ୍କ ଝିଅ ଟିନା ଭୋଇଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ଶୁଣିବା।
ମୋ ନାଁ ରୀନା ଭୋଇ।
ପେସେଣ୍ଟ ଆପଣଙ୍କ କ'ଣ ହେବେ?
ମା ହେବେ।
ମାଙ୍କ ନାଁ କ'ଣ?
ତାଙ୍କ ସୁଶୀଳା ବେହେରା।
କ'ଣ ହେଇଛି ତାଙ୍କର?
କ୍ୟାନ୍ସର।
କେତେ ସମୟ ହେଲାଣି?
ସେ ହେଲାଣି 7-8 ମାସ ହେଲା।
ଆଜି ଆପଣ ମେଡ଼ିକାଲ ଯାଉଛନ୍ତି? ଆପଣ 108 ଗଭର୍ଣ୍ଣମେଣ୍ଟ କୌଣସି ମେଡ଼ିକାଲ ଯୋଗାଯୋଗ କରିଥିଲେ?
108କୁ ଯୋଗାଯୋଗ କରିଥିଲୁ, ସେ ଉଠେଇଲେନି ଫୋନ୍।
ବର୍ତ୍ତମାନ କେମିତି କ'ଣ ଆପଣ ଯିବା ପାଇଁ ବ୍ୟବସ୍ଥା କଲେ?
ଆମେ MLA ପ୍ରଭାତ ରଞ୍ଜନ ବିଶ୍ୱାଳକୁ ଫୋନ୍ କରିବା ତ ସିଏ କହିଲେ ଯେ ମୁଁ ଆମ୍ବୁଲାନ୍ସ ପଠାଉଛି। ତାପରେ ଡ୍ରାଇଭରକୁ ଫୋନ୍ କରିଥିଲି।
ଆପଣ କ'ଣ କହିବେ? ଆଉ ଏତେ ମାନ୍ୟବର ବିଧାୟକ ଗାଡ଼ି ପଠେଇଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ଧନ୍ୟବାଦ ଦେଉଛି ଆଉ ସିଏ ଗାଡ଼ି ପଠାଇଥିବାରୁ, କାହିଁକିନା ମୋ ମା ଯାଇପାରୁନି ନା, ଅସୁବିଧା।
ଆପଣମାନେ ଝିଅ ଟିନା ଭୋଇଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କର ବାଷ୍ପରୁଦ୍ଧ କଣ୍ଠରେ ସେ କହୁଛନ୍ତି, ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଅର୍ପଣ କରିଛନ୍ତି, ଯେହେତୁ ତାଙ୍କର ମାଆଙ୍କର ହଠାତ୍ ଅସୁବିଧା ହେବାରୁ ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିପାରିନଥିଲା। ସେ ବିଧାୟକଙ୍କୁ ଫୋନ୍ କଲା ପରେ ବିଧାୟକ ଗାଡ଼ି ପଠାଇଥିଲେ। ଏ ନେଇ ଆମର ଆଉ ଜଣେ କେୟାରଟେକର କୁଷ୍ଠାଶ୍ରମର, ସେ କ'ଣ କହୁଛନ୍ତି ତାଙ୍କୁ କିଛି ଶୁଣିବା।
ପରିଚୟ ଏଠିକାର ୱାଚମ୍ୟାନ୍ ଅଛି ଆଉ।
ନାଁ କ'ଣ?
ଗୋବିନ୍ଦ ବେହେରା।
କ'ଣ ହେଇଛି ଆପଣ ମାଙ୍କର କହିଛନ୍ତି?
ମାଆଙ୍କର କ'ଣ କ୍ୟାନ୍ସରଟା ବାହାରିଛି, 8 ମାସ ଖଣ୍ଡେ ହେଇଗଲାଣି। କ'ଣ ତା ଔଷଧପତ୍ର ଖାଇବା ପାଇଁ ସେ ଯିବା ଆସିବା କରୁଛି। ତେଣୁ କହିଲେ ଆଜି ଯେଉଁ ଅସୁବିଧାର ସମ୍ମୁଖୀନ ସେ ହେଇଛି, ସକାଳୁ ସିଏ ଆମ୍ବୁଲାନ୍ସକୁ ଇଏ କରୁଛି, କୌଣସି ଆମ୍ବୁଲାନ୍ସ ମଧ୍ୟ ଏଠିକି ଆସିପାରୁନି। ଯାହା ହଉ, ପ୍ରଭାତ ବାବୁ ଏଠି ଅଛନ୍ତି ବୋଲିକିରି କିନ୍ତୁ ଆମର ଏସବୁ ଗୁଡ଼ାକ ହେଇପାରିଲା, ଏଇଟା ବଡ଼ ଆଉ ସୁଖର କଥା।
ଆପଣ ଶୁଣୁଥିଲେ ୱାଚମ୍ୟାନ୍, ଏଇ କୁଷ୍ଠାଶ୍ରମ ଥିବା ୱାଚମ୍ୟାନ୍ ଗୋବିନ୍ଦ ବେହେରାଙ୍କର ପ୍ରତିକ୍ରିୟା। ସେ ବି ଯାହା କହିବା କଥା, ଏଇ ଯେଉଁ ଥିଲେ ସୁଶୀଳା ବେହେରା, ତାଙ୍କର କ୍ୟାନ୍ସର ଥିବାରୁ ଅଧିକ ଯନ୍ତ୍ରଣା ହେଲା। ଯନ୍ତ୍ରଣା ପାଇଁ ସେ ଅଲରେଡ଼ି ଆମ୍ବୁଲାନ୍ସ ପାଇଁ କଣ୍ଟାକ୍ଟ ଯୋଗାଯୋଗ କରିଥିଲେ, କିନ୍ତୁ ସେ ପହଞ୍ଚି ପାରିନଥିଲା, ଯାହା ପାଇଁ ବହୁତ ବ୍ୟସ୍ତ ଏବଂ ଡରରେ ଥିଲେ ତାଙ୍କର ଝିଅ ଟିନା ଭୋଇ। ଯାହା ହଉ, ଠିକ୍ ସମୟରେ ବିଧାୟକଙ୍କର ଆମ୍ବୁଲାନ୍ସ ଆସି ପହଞ୍ଚିବାରୁ ସୁଶୀଳା ବେହେରା ଠିକ୍ ସମୟରେ ଯାଇ ମେଡ଼ିକାଲରେ ପହଞ୍ଚି ଟ୍ରିଟମେଣ୍ଟ ହୋଇପାରିଛନ୍ତି। ତେବେ ଏ ବିଷୟରେ ବିଧାୟକଙ୍କୁ ପଚାରିବାରୁ ବିଧାୟକ କହିଛନ୍ତି, ନା, ଆମେ ଏଇ ଯେଉଁ ବର୍ତ୍ତମାନଙ୍କର ଅସୁବିଧା ପଡ଼ିଛି, ସେ ସମୟରେ ଆମେ ଲୋକମାନଙ୍କୁ ନେଇ ମେଡ଼ିକାଲରେ ପହଞ୍ଚାଇବା ସହିତ ଡକ୍ଟରମାନଙ୍କ ସହିତ ଯୋଗାଯୋଗ କରି କେମିତି ସେମାନେ ଶୀଘ୍ର ଭଲ ହେବେ, ସେ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ତାଙ୍କର ଏଇ ମହାନୀୟ କାମ ପାଇଁ ଅଞ୍ଚଳର ଲୋକମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି।